ମୁଁ ଚନ୍ଦନ, ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ମୋର ସ୍ୱାଗତ କରୁଛି। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ସବସ୍କ୍ରାଇବ୍ ବଟନକୁ ଓକେ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ମୁଁ କୌଣସି ଅଲଗା ଟପିକ୍ ବିଷୟରେ ଡିସ୍କସନ୍ କରିବିନି। ଆଜି କେବଳ ଗୋଟେ ଷ୍ଟୋରି ଶୁଣେଇବି, ଆଉ ଯେଉଁ ଷ୍ଟୋରି ଭିତରେ କିଛି ଲୁଚିକି ଅଛି, ଯେଉଁଟାକି ମୁଁ ଲାଷ୍ଟରେ ଆପଣଙ୍କୁ କହିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ବିଷୟରେ ଆଜି କହିବି। ଯେହେତୁ ସାଙ୍ଗମାନେ ବୋଲି ଆପଣଙ୍କୁ ମୁଁ କହିଲି, ତ ଫ୍ରେଣ୍ଡସିପ୍ ହେଉଛି ଗୋଟେ ଏମିତି ଜିନିଷ ଯାହାର କି ଅଲଗା ରିଲେସନସିପ୍ ଠୁ ସିଏ ଥୋଡ଼ା ଡିଫରେଣ୍ଟ। ତ ସିଏ ଯେହେତୁ ଡିଫରେଣ୍ଟ, ତା ଭିତରେ ଏମିତି ଗୋଟେ ଜିନିଷ ଲୁଚିକି ଅଛି ଯୋଉଟାକୁ କେବଳ ଗୋଟେ ଭଲ ସାଙ୍ଗମାନେ ହିଁ ସେ ଜିନିଷଟାକୁ ଚିହ୍ନି ପାରିବେ ବା ଦେଖିପାରିବେ। ତ ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହୁଛି। ତ ଷ୍ଟୋରି କହୁଛି ଏଇଆ ଯେ, ତ ଥରେ କ'ଣ ହେଇଛି, 5 ଜଣ ଭଲ ଫ୍ରେଣ୍ଡ ଥିଲେ। 5 ଜଣ ଭଲ ଫ୍ରେଣ୍ଡ ଥିଲେ, ସେମାନେ ମିଶିକି ବୁଲୁଥିଲେ, ମିଶିକି ପଢୁଥିଲେ, ମିଶିକି ଖାଉଥିଲେ, ଯୁଆଡ଼େ ଯିବାକୁ ଥିଲେ ମିଶିକି ଯାଉଥିଲେ। ତ ସେମାନଙ୍କ ଭିତରେ ଗୋଟେ କ୍ଲୋଜ୍ ରିଲେସନ୍ ଥିଲା। ତ ଦିନେ କ'ଣ ହେଇଛି, ସେମାନେ ସମସ୍ତେ ମିଶିକି ତାଙ୍କ ଟାଇମ୍ ସ୍ପେଣ୍ଡ କରୁ କରୁ ହଠାତ୍ ଦିନେ ଗୋଟେ ସାଙ୍ଗକୁ ଯିବାକୁ ପଡ଼ିଲା ବାହାରକୁ। ତ 5 ଜଣ ସାଙ୍ଗ ଭିତରୁ ଗୋଟେ ସାଙ୍ଗକୁ ବାହାରକୁ ଯିବାକୁ ପଡ଼ିଲା ତାର କିଛି ଷ୍ଟଡି ପାଇଁ। ତ ସିଏ ବାହାରକୁ ତା ନିଜ ଷ୍ଟଡି ପାଇଁ ବୋଲି ଗଲା। ତ ଆଉ ବାକି 4 ଜଣ ରହିଲେ। ତ 4 ଜଣ ସେମାନେ ବହୁତ ମିସ୍ କଲେ ତାକୁ, ଆଉ ସେମାନେ ମନ କଷ୍ଟ କଲେ, ଦୁଃଖ କଲେ। କିନ୍ତୁ ଯେହେତୁ ଷ୍ଟଡି ତ ନିହାତି ଯିବାକୁ ପଡ଼ିବ ନା, ତ ସିଏ ଜଣେ ପଳେଇଲା, ତ ଆଉ 4 ଜଣ ରହିଲେ। ତ ଯୋଉ 4 ଜଣ ରହିଲେ, ସେ 4 ଜଣଙ୍କ ଭିତରୁ ଆଉ କିଛି ଦିନ ଯାଇଛି, ଆଉ ଜଣକୁ ବାହାରକୁ ଯିବାକୁ ପଡ଼ିଲା। ତ ଆଉ ରହିଲେ 3 ଜଣ। କିନ୍ତୁ 5 ଜଣଙ୍କ ଭିତରେ ଫ୍ରେଣ୍ଡସିପର କିଛି କମି ନଥିଲା, ସେମାନଙ୍କ ଭିତରେ ଭଲ ଫ୍ରେଣ୍ଡସିପ ଥିଲା। ତ ଆଉ ଜଣେ ବି ସେଇଭଳିଆ ତାର ବି କିଛି କାମ ରହିଲା ବାହାରେ, ତ ସିଏ ବି ପଳେଇଲା। ତ ଆଉ ରହିଲେ 3 ଜଣ। ଅଲଗା ହେଇଛନ୍ତି 2 ଜଣ ସପୋଜ, କିନ୍ତୁ ତା ମାନେ ନୁହଁ ଯେ 3 ଜଣ ରହିଛନ୍ତି। 5 ଜଣଙ୍କ ଭିତରେ ସେଇଭଳିଆ ଭଲ ପାଇବା ସେମିତି ଥିଲା। ତ ଦିନେ କ'ଣ ହେଇଛି, 5 ଜଣ ଅଲଗା ହେଇଗଲେ ସତ, କିନ୍ତୁ ସେମାନଙ୍କ ଭିତରେ ଯୋଉ କଣ୍ଟାକ୍ଟ ଥିଲା, ସେମାନେ କଥା ହେଲେ, ହ୍ୱାଟ୍ସଆପରେ କଥା ହେଲେ, ଗ୍ରୁପରେ କଥା ହେଲେ ଯେ ନାଇଁ, ଆମେ ଗେଟ୍ ଟୁଗେଦର କରିବା, ଆମେ 5 ଜଣ ପୁଣି ଆଉ ଥରେ ମିଶିବା, ଆମେ ଦେଖାହବା, ଆମେ ଭୋଜି କରିବା କି ଯାହା ବି କରିବା, ଆମେ ପୁଣି ଆଉ ଥରେ ଏକାଠି ହବା। ତ ଏମିତି କଥା ହଉ ହଉ ସମସ୍ତେ ରାଜି ହେଲେ, ଆମେ ଦେଖାହବା। କିନ୍ତୁ ଦେଖା ହେଇପାରିଲେ ନା ନାହିଁ ଶୁଣନ୍ତୁ କହୁଛି। ତ ଗେଟ୍ ଟୁଗେଦର ବିଷୟରେ କଥା ହେଲେ, କିନ୍ତୁ ଗେଟ୍ ଟୁଗେଦର ହେଇପାରିନଥିଲା, କଥା କଥା ହିଁ ରହିଯାଇଥିଲା। ତ ଯେତେବେଳେ ସମୟଟା ଏମିତି ଆସିଲା, ଗୋଟେ ଦିନ ଗେଟ୍ ଟୁଗେଦରର ଟାଇମ୍ ଆସିଲା, ତାର କିଛି ଦିନ ପୂର୍ବରୁ ଗୋଟିଏ ସାଙ୍ଗର କ'ଣ ହେଇଛି, ଗୋଟେ ସାଙ୍ଗର ଡେଥ୍ ହେଇଯାଇଛି। ତ ବାକି ଆଉ ରହିଲେ 4 ଜଣ। ତ ସେ 4 ଜଣ ଯେତେବେଳେ ସେମାନେ ଦେଖା ହେଲେ, କଥା ହେଲେ, ତ ତାଙ୍କ ଆଖିରେ ଲୁହ ପଳେଇ ଆସିଲା। ଆଉ ଯୋଉ ସାଙ୍ଗଟିକୁ ସେମାନେ ହରାଇ ଦେଇଥିଲେ, ତ ସେମାନେ ତାକୁ ବହୁତ ମିସ୍ କଲେ, କିନ୍ତୁ ସେତେବେଳେ ଆଉ ସେ ନଥିଲା। ତ ମୁଁ କହିବାର ଅର୍ଥ ଏଇଆ ହେଲା, ଯେତେବେଳେ ସାଙ୍ଗମାନଙ୍କ ଭିତରେ କିଛି କଥା ରହୁଛି ଯେ ଆମେ ଗେଟ୍ ଟୁଗେଦର କରିବା, ଦେଖା ହବା କି ଆମେ କିଛି କରିବା, ତ ମୁଁ କହିବା କଥା ସମୟ ଅନୁସାରେ ତା ପୂର୍ବରୁ ସେ ସମୟକୁ ଅପେକ୍ଷା ନ କରିକି ତ ଗେଟ୍ ଟୁଗେଦର ବେଟର ହବ, ଆଗରୁ କରିଦେବାଟା ହିଁ ଭଲ ରହିବ। କାହିଁକି ନା ଯୋଉ ଟପିକକୁ ନେଇକି କଥା ହେଇଥିଲେ ସେ ସାଙ୍ଗ ତ ଆଉ ଦେଖା ହେଲାନି, ସେ ସାଙ୍ଗକୁ ଆଉ ଦେଖି ବି ପାରିଲେନି। ଯାହା ଦେଖା ହେଇଥିଲା 4 ବର୍ଷ ପୂର୍ବରୁ, 3 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ, ସେତିକି, ଆଉ ତ ଦେଖା ହେଇପାରିଲେନି ନା। ତ ଟାଇମକୁ ଅଯଥା ଗଡ଼େଇକି ଦୂରକୁ ନ ଦେଇକି ଆମେ ଯଦି ଆଗରୁ ସେଇ ଟାଇମ୍ ଆଗରୁ ଦେଖା ହେଇଯାଇଥାନ୍ତେ, ତ ସେ ସାଙ୍ଗଟିକୁ ବି ଆମେ ହରେଇବାକୁ ମାନେ ଶେଷ ଦେଖା ତ କମ ସେ କମ ହେଇଯାଇଥାନ୍ତା ନା। ତ ମୁଁ କହିବାର ଅର୍ଥ ଏଇଆ ଥିଲା, ଫ୍ରେଣ୍ଡସିପ୍ ଗୋଟେ ଏଇଆ ରିଲେସନସିପ୍, ଯୋଉ ରିଲେସନସିପକୁ ମାନେ ଭଗବାନ ଗୋଟେ ଅଲଗା ଇଏରେ ଦେଇ ଦେଇଛନ୍ତି। ସୋ ମୁଁ କହିବାକୁ ଚାହୁଁଛି, ଦେଖା ହେବା ପାଇଁ ସାଙ୍ଗମାନେ ଯଦି ଅଲଗା ହେଇଯାଇଛନ୍ତି, ତ ଡେରି ନ କରିକି ଯଦି କୌଣସି ଟପିକ୍ ପଡୁଛି ଯେ ଆମେ ଦେଖା ହେଇଯିବା, ତ ମୋ ମତରେ ଦେଖା ହେଇ ହିଁ ଯାଆନ୍ତୁ, ଡେରି କରନ୍ତୁନି। ତ ମିସ୍ you ୟାର।
ଲିଟୁ, ତୁ ଆଜି ଚାଲି ଯାଇଛୁ ସତ, କିନ୍ତୁ ତୁ ସବୁବେଳେ ଆମମାନଙ୍କ ମନରେ ଅଛୁ, ସେମିତି ଥିବୁ, କେବେ ବି ଆମ ମନରୁ ଯିବୁନି। ତୁ ଆମଠୁ ଅଲଗା ହେଇଯାଇଛୁ ସତ, କିନ୍ତୁ ଅଲଗା ହେଇକି ବି ଆମମାନଙ୍କ ମନରେ ତୁ ସେମିତି ରହିଛୁ, ସେମିତି ଥିବୁ। Love you yaar, love you so much, miss you, bye bye friend. ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।